ମୁଭିର ନାଁ ହେଉଛି ରାଜୁ ବାହାଘରରେ ରାମ ଖାଇବ, ବୁଝିପାରିଲେ ନା? ଏଇ ଯେଉଁ ରାଜୁ ରହୁଛି, ରାଜୁ ସିଏ ହେଉଛି ଗୋଟେ ଲିଡ୍ କ୍ୟାରେକ୍ଟର ଯେହେତୁ, ସେଇଟା ଗୋଟେ ନିହାତି ଅଭଦ୍ର, ବେହା, ବାଳୁଙ୍ଗା, ଚରିତ୍ରହୀନା, ତାମାନେ ନାଳୁଆ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପ୍ରାଙ୍କଷ୍ଟରକୁ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ବହୁତ ବଢ଼ିଆ ପ୍ରାଙ୍କଟେ କରିଛେ। ମୁଁ କ'ଣ କରିଛି ନା, କିଛି ଲୋକମାନଙ୍କ ପାଖକୁ ଯାଉଛି, ତାପରେ ସେମାନଙ୍କୁ କହୁଛି ମୁଁ ଗୋଟେ ଡାଇରେକ୍ଟର ବୋଲି। ତାପରେ ସେମାନଙ୍କୁ ମିଛ ଆଶ୍ୱାସନା ଦେଇକି ଗୋଟେ ଫିଲ୍ମରେ କାମ କରିବା ପାଇଁ ମିଛ ଆଶ୍ୱାସନା ଦେଇକି ତାଙ୍କୁ ବିଭିନ୍ନ ପ୍ରକାର ସବୁ କଥା କହିକି ତାଙ୍କ ମୁଣ୍ଡ ଖରାପ କରୁଛି। କଥାକୁ ମୁଁ ଏତେ ବୁଲେଇ ବୁଲେଇ କହୁଛି, ଦେଖିବା ତାଙ୍କ ରିଆକ୍ସନ୍ ସବୁ କ'ଣ ରହୁଛି। ମୁଁ ଭାବୁଛି ଭିଡ଼ିଓଟି ବହୁତ ବଢ଼ିଆ ହେବ। ଭିଡ଼ିଓର ମଜା ନେବା ପାଇଁ ଟୋଟାଲି ଭିଡ଼ିଓକୁ ସ୍କିପ୍ କରନ୍ତୁନି, କାହିଁକିନା ଆମେ ବହୁତ ସାରା କଷ୍ଟ କରି ଏ ଭିଡ଼ିଓଟିକୁ ତିଆରି କରୁଛୁ। ତ ଚାଲନ୍ତୁ, ଲେଟ୍ ନକରି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ସାର୍, କ୍ୟାରେକ୍ଟର ଗୋଟେ ଖୋଜୁଛି ଆଉ।
ତା ଇନଷ୍ଟା ଆମର ଯୋଉ ଗୋଟେ
ହଁ ସାର୍, ରଖୁଛି, ଟିକେ ପରେ କଲ୍ କରୁଛି। ପରଫେକ୍ଟ ପୁରା।
ଫଟୋ ଗୋଟେ ବାଗେଇକି ମାରିଦଉନ।
କେତେ ଟଙ୍କା?
ପୁରା ପରଫେକ୍ଟ।
ମାନେ?
ମୁଁ ଆମର ଗୋଟେ ମୁଭିଟେ ରିଲିଜ୍ ହେଉଛି, ବୁଝିଲେ ନା? ଆମର ଗୋଟେ ମୁଭିଟେ କରିବାକୁ ଯାଉଛୁ ଆମେ, ତ ଆମେ ଗୋଟେ ଲିଡ୍ କ୍ୟାରେକ୍ଟର ଆମେ ଖୋଜୁଛୁ, ବୁଝିପାରିଲେ ତ? ଆପଣଙ୍କ ଆମ ସାର୍ ଆମକୁ କହିଥିଲେ ଯେ ଏଇଭଳିଆ ଗୋଟେ ଟିକେ ପତଳା ହେଇକି, ଟିକେ ଡେଙ୍ଗା ହେଇକି ଆପଣଙ୍କ ଭଳିଆ ଟିକେ କ୍ୟାରେକ୍ଟରଟା ଖୋଜିବା ପାଇଁ କହିଥିଲେ। ତ ଆପଣ ତା ପାଇଁ ପୁରାପୁରି ପରଫେକ୍ଟ ହେବେ। ଆଉ ଆମେ ଗୋଟେ କାମ କରିବା, ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି? ମୁଁ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି 50-60 ହଜାର ଦିଆ କରେଇଦେବି, ବେଶୀ ନାହିଁ, ଦୁଇ ଚାରିଟା ସିନ୍ରେ ଆପଣଙ୍କ କ୍ୟାରେକ୍ଟରଟା ଆସିବ, ବୁଝିପାରିଲେ ତ? ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି?
ମାନେ?
ଆମର ଅଳ୍ପ ଦିନ ଭିତରେ ରିଲିଜ୍ ହେବ, ତାମାନେ ସବୁ କାମ ସରିଯାଇଛି।
ମାନେ ୟୁଟ୍ୟୁବ୍ ପାଇଁ ନା?
ମୁଭି ଫିଲ୍ମ ଗୋଟେ ତିଆରି ହେଉଛି, ବୁଝିପାରିଲେ ତ?
ହିନ୍ଦୀ ନା ଓଡ଼ିଆ କ'ଣ?
ଓଡ଼ିଆ, ବୁଝିଲେ ନା? ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ନାହାନ୍ତି କୁହନ୍ତୁ, ଇଣ୍ଟରେଷ୍ଟେଡ଼ ଅଛନ୍ତି?
ପଢ଼ାପଢ଼ି ପିଲା ତ ଆମେ।
ଆରେ କିଛି ନାହିଁ, 2-4 ଦିନ ଟାଇମ୍ ଦେଇତେ ପଡ଼ିବ। ଲିଡ୍ କ୍ୟାରେକ୍ଟର, ବୁଝିପାରିଲେ ତ? ଗୋଟେ ଭଲ କ୍ୟାରେକ୍ଟରଟେ ଅଛି। ଆପଣ ବସନ୍ତୁ, ମୁଁ ଆପଣଙ୍କ ସ୍କ୍ରିପ୍ଟଟା ବୁଝେଇ ଦେଉଛି, ବସନ୍ତୁ।
ଆମେ ବହୁତ ଦୂରରୁ ଆସିଛୁ ନା ପୁଣି।
କେଉଁଠୁ ଆସିଛନ୍ତି?
ନୟାଗଡ଼ ଡିଷ୍ଟ୍ରିକ୍ଟ।
ନୟାଗଡ଼। ତ ଆମର ମୁଭିର ନାଁ ହେଉଛି, ଏଇଟା ଆମେ ଟିକେ ସବୁଠୁ ଅଲଗା କରିକି କରିବା ପାଇଁ ଚେଷ୍ଟା କରୁଛୁ, ଟିକେ କମେଡ଼ି ଟାଇପ୍ର ଆମେ କରିବା ପାଇଁ ଚେଷ୍ଟା କରୁଛୁ। ମୁଭିର ନାଁ ହେଉଛି ରାଜୁ ବାହାଘରରେ ରାମ ଖାଇବ, ବୁଝିପାରିଲେ ନା? ରାଜୁ ବାହାଘରରେ ରାମ ଖାଇବ, କ'ଣ ଖାଇବ? କ'ଣ ଖାଇବ ଜାଣିଛନ୍ତି? ସବୁ ଭାବିବେ କ'ଣ ଭାତ ଖାଇବ, ଭାତ ଇଏ ଆମର ଯେଉଁ ଖାଇବା ଦିଆହେଉଛି ସେଇଆ ଖାଇବ, ବଟ୍ ଭାତ ଖାଇବନି, ମାଡ଼ ଖାଇବ, ବୁଝିପାରିଲେ?
ସବୁ ଗୁଆ ଘିଅ।
କ'ଣ ଖାଇବ? ମାଡ଼। ତ ଆମର ଏଇ ଯେଉଁ ରାଜୁ ରହୁଛି, ରାଜୁ ସିଏ ହେଉଛି ଗୋଟେ ଲିଡ୍ କ୍ୟାରେକ୍ଟର ଯେହେତୁ, ସେଇଟା ଗୋଟେ ନିହାତି ଅଭଦ୍ର, ବେହା, ବାଳୁଙ୍ଗା, ଚରିତ୍ରହୀନା, ତାମାନେ ନାଳୁଆ, ପୁରା ଅଜସ୍ର ତଳୁ ଖସି ଯାଇଥିବା ମଣିଷଟେ, ବୁଝିପାରୁଛ ନା? ରାଜୁ, ବୁଝିପାରିଲେ? ରାଜୁ ହେଉଛି ସେଇଭଳିଆ ଗୋଟେ ମଣିଷଟେ। ତ ହଁ, ତା ଚରିତ୍ର ସେଇ ରୋଲ୍ଟା ଆପଣ କରିବେ, ହେଲା।
ମାନେ ସେ ଚରିତ୍ର ନେଇଛି।
ତାକୁ କେହି ଖାତିର କରନ୍ତିନି, ବୁଝିପାରୁଛନ୍ତି ତ? ତାକୁ ଥୁ ଥୁ କରନ୍ତି ତା ମୁହଁରେ ସମସ୍ତେ, କେହି ତାକୁ ପଚାରନ୍ତି ବି ନାହିଁ। ସେଟା ଗୋଟେ ଜନ୍ମ ହେବାର ହିଁ ନଥିଲା ସେଇଭଳିଆ କ୍ୟାରେକ୍ଟର, ବୁଝିପାରିଲେ?
ଆଜ୍ଞା।
ମାନେ ବଢ଼ିଆ କ୍ୟାରେକ୍ଟର ସେଇଟା ଗୋଟେ କହିଲେ ଚଳେ। ତ ସେଇ କ୍ୟାରେକ୍ଟରଟା ଆପଣ କରିବେ। କିନ୍ତୁ ଯେଉଁଦିନ ଆମର ରାଜୁର ବାହାଘର ଅଛି, ରାଜୁର ବାହାଘର ଯେଉଁଦିନ ଅଛି, ସେଇଦିନ କ'ଣ ହେବ ନା, ତାର ଗୋଟେ ଘଣ୍ଟା ପୂର୍ବରୁ, ବାହାଘରର ଗୋଟେ ଘଣ୍ଟା ପୂର୍ବରୁ ରାଜୁ ମରିଯିବ।
ଆଜ୍ଞା।
ଆଉ ରାଜୁ ମରିଯିବ।
ମାନେ ସେଇ ରାଜୁ ରୋଲଟା ମୁଁ ନେବା ପାଇଁ
ହଁ, ରାଜୁ ମରିଯିବ। ରାଜୁ ବାହାଘରେ କିଏ ଖାଇବାକୁ ଆସିଥାନ୍ତା? ରବି, ବୁଝିପାରିଲେ ନା? କିଏ ଆସିଥାନ୍ତା?
ରବି।
ରବି ଆସିଥାନ୍ତା। କିନ୍ତୁ ସିଏ ଆସିବ ନା ଆସିବନି କହିଲେ ଦେଖିଆ, କୁହନ୍ତୁ। ରାଜୁ ତ ମରିଗଲା, ଏବେ ରବି ଆସିବ କି ନାହିଁ କୁହନ୍ତୁ?
ଆସିବ।
ଆସିବ। କାହିଁକି ଆସିବ?
ଖାଇବା ପାଇଁ।
ବାହା ହେବା ପାଇଁ।
ବାହା ହେବା ପାଇଁ।
ବାହା ହେବା ପାଇଁ ସେ ଆସିବ, କାହିଁକିନା ତା ସାଙ୍ଗର ସ୍ତ୍ରୀ ନା, ତା ସାଙ୍ଗ ମରିଗଲା, ତା ସ୍ତ୍ରୀ ତ ଫାଙ୍କା ପଡ଼ିଛି ନା। ଏବେ କିଏ ଆସିବ? ଏବେ ଆସିବ ରବି ଆସିବ, ବାହା ହେଇକି ପଳେଇବ ଆଉ, ବୁଝିପାରିଲେ ତ?
ରବି।
ସେଇ ଯେଉଁ ରବି ବାହା ହେଇକି ଯାଉଥିବ, ରାସ୍ତାରେ ଗଲାବେଳେ କିଏ ଆସିବ? ରାଜୁ।
ରାଜୁ।
ରାଜୁ ମରି ନଥିବ, ସେଇଟା ହେଉଛି ବାସ୍, ସେ ବଞ୍ଚିଥିବ।
ସିଏ ପୁରା ଜିଇଥିବ।
ସେଇ ଯେଉଁ ଅଭଦ୍ର, ସେଇ ଯେଉଁ କୁଳାଙ୍ଗାର, ସେଇ ଯେଉଁ କମିନା, ସେ ଯାହା ମୁହଁରେ ସବୁ ଛେପ ପକାନ୍ତି।
ଆଜ୍ଞା।
ଟିକେ ଖାଲି ରୁହନ୍ତୁ। ହଁ ସାର୍, ମୁଁ ତାକୁ କନସେପ୍ଟ ବୁଝେଇ ଦେଉଛି, ପାଇଯାଇଛି ସାର୍, ବଢ଼ିଆ ପିଲାଟା ଗୋଟେ, ପୁରା ସେମ୍ ଟୁ ସେମ୍। ଆଜ୍ଞା ସାର୍, ମୁଁ ଆପଣଙ୍କୁ ଟିକେ ପରେ କଲ୍ କରୁଛି। ଆଜ୍ଞା, ଓକେ।
ସୁଟିଂ ଏବେ କୋଉଠି ହବ?
ସୁଟିଂ ଆମର ଭୁବନେଶ୍ୱରରେ ହେବ। ବଢ଼ିଆ। ଆପଣ ଚରିତ୍ରଟା ବୁଝିପାରିଲେ ନା? କୁହନ୍ତୁ ନା, ରାଜୁର କ୍ୟାରେକ୍ଟର କ'ଣ ରହୁଛି କୁହନ୍ତୁ। ସେଇଟା ପକ୍କା ନୁଙ୍ଗୁରାଟା, ନାଳୁଆ ନୁଙ୍ଗୁରା, ନିହାତି ଗୋଟେ ଅଭଦ୍ର, ତାମାନେ ପୁରା ତଳୁ ଖସି ଯାଇଥିବା ମଣିଷଟିଏ ଆଉ, ବୁଝିପାରିଲେ?
ନୁଙ୍ଗୁଡ଼ା ନାଳୁଆ ସବୁ ସେଇ। ଆଜ୍ଞା।
ତାମାନେ ଟୋଟାଲି ତାକୁ ପଚାରନ୍ତିନି କେହି, ସବୁ ଗୋଇଠା ମାରନ୍ତି ତାକୁ, ସେଇଭଳିଆ ସେଇ ରୋଲ୍ଟା ଆପଣ କରୁଛନ୍ତି, ବୁଝିପାରିଲେ? ହେଲା, ମୁହଁକୁ ଛେପ ପକେଇଲା ଭଳିଆ ରୋଲ୍ଟେ, ବୁଝିପାରିଲେ? ତାକୁ କେହି ପସନ୍ଦ କରନ୍ତି, ତା ସ୍ତ୍ରୀ ବି ପସନ୍ଦ କରୁନଥିଲା। ସେ ନେଇକି ବାହାଘର ଗୋଟେ ଘଣ୍ଟା ଆଗରୁ ସେ କ'ଣ ହେଲା?
ମରିଗଲା।
ये फंस गया।
ମାନେ ନିଜେ ଆକ୍ଟିଂ କଲା ସେଇଭଳିଆ।
ମାନେ ରୋଲ୍ କରୁଥିଲା ଗୋଟେ।
ସେ ମରିଗଲା।
ମାନେ ମରିଗଲା ଟାଇପ୍ର ସମସ୍ତଙ୍କୁ ସୂଚେଇ ଦେଲା।
ମରିଗଲା ଟାଇପ୍ର, ମୁଁ ବୁଝିପାରିଲିନି, ଆଉଥରେ କହିବ।
ମାନେ ଯେମିତି ମାନେ
କିନ୍ତୁ ସେ ଯିଏ କିନ୍ତୁ ମରିଯିବା ପାଇଁ ସମସ୍ତଙ୍କ ଆଗରେ ମରିଯାଇଛି।
ମୁଁ ଭାବୁଛି ତମେ ରାଜୁର କ୍ୟାରେକ୍ଟରଟା ବୁଝିପାରିଲନି, ଆଉ ଥରେ ତମେ କହିବ ରାଜୁର କ୍ୟାରେକ୍ଟରଟା କ'ଣ, ତାମାନେ ଆପଣଙ୍କ କ୍ୟାରେକ୍ଟରଟା କ'ଣ କୁହନ୍ତୁ।
ଭଲସେ ବି ବୁଝିପାରୁନି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆପଣଙ୍କ କ୍ୟାରେକ୍ଟର ହେଉଛି ଆପଣ ଗୋଟେ ନିହାତି ଅଭଦ୍ର, କୁଳାଙ୍ଗାର, ନାଲାୟକ, ତାମାନେ ଟୋଟାଲ ଗିରା ହୁଆ ମଣିଷଟିଏ, ବୁଝିପାରିଲେ ନା? ଟୋଟାଲ ଛତରା ମାତ୍ରା କିଛି ନାହିଁ। ଆପଣ ମୁହଁରେ ସବୁ ଛେପ ପକାନ୍ତି, ବୁଝିପାରିଲେ? ଆପଣ ମୁହଁରେ ସବୁ ଛେପ ପକାନ୍ତି, ଆପଣଙ୍କୁ କେହି ପସନ୍ଦ କରନ୍ତିନି। ଆପଣଙ୍କ ସ୍ତ୍ରୀଟାକୁ ଆପଣ କେମିତି ଗୋଟେ ପଟେଇ ଦେଇଛନ୍ତି ସେଇଟା କିଏ ଜାଣିଛି, ଭଗବାନ ବି ଜାଣିନାହାନ୍ତି। ସେଇଥିପାଇଁ ବାହାଘର ପୂର୍ବ ଗୋଟେ ଘଣ୍ଟା ପୂର୍ବରୁ କିଏ ମରିବ?
ରାଜୁ।
ଆପଣ ତାମାନେ ଆପଣ କ୍ୟାରେକ୍ଟରଟା ନା ମରିଯିବେ, ବାସ୍ ମରିଗଲେ କେତେ ବାହାରିବେ?
ଠିକ ମାନେ ବାହାଘର ଶେଷ ପରେ।
ହେଁ?
ବାହାଘର ବେଳକୁ ଠିକ ସେ ଯେତେବେଳେ ବାହା ହେବାକୁ ଆସିବ ସେଇ ଟାଇମ୍ ହିଁ ମୁଁ ବାହାରିବି।
ବାହାଘର ଗାଡ଼ି ଯେତେବେଳେ ବାହାଇ ସାରିଥିବ, ରାଜୁ ଖାଇବ ବା, ରାଜୁ ଖାଇବ, ବୁଝିପାରୁନାହାନ୍ତି? ରାଜୁ ଖାଇବ, ରବିର ବାହାଘରରେ ରାଜୁ ଖାଇବ। ସେ କାହାକୁ ଖାଇବ ଜାଣିପାରୁଛନ୍ତି ନା? କହିବା କଥା ନୁହେଁ, ବୁଝିପାରୁଛନ୍ତି ଆଉ ହେଲା। ତ ଆମର ଖାଇବାଟା କ'ଣ? ମାଡ଼ ଖାଇଥାନ୍ତା ସିଏ। ସମସ୍ତେ ଭାବିବେ ଭାତ ଖାଇବ ନହେଲେ ମାଡ଼ ଖାଇବ, ବଟ୍ ପ୍ରକୃତରେ ଖାଇବ କ'ଣ?
ମାଡ଼।
ମାଡ଼ ଖାଇବ। ବଢ଼ିଆ ଭାଇ, ଭଲ ଭାବରେ ଜାଣିଛନ୍ତି ଆଉ। ଯାହା ହଉ ବୁଝି ଯାଉଛନ୍ତି ଭାଇ। ତମେ କ'ଣ କହୁଛନ୍ତି, କରିବା ରୋଲଟା କରିବା?
ଆପଣ ଆପଣଙ୍କ ନମ୍ବରଟା ଦିଅନ୍ତୁ, ମୁଁ
ଏଇ ରୋଲଟା କରିପାରିବେ ତ ଆପଣ?
ଘରେ ତ ତାଙ୍କର ଅସୁବିଧା ନା, ଘରେ ଯାହାକୁ ଜଣେଇକି କରିବେ ନା।
ନାଇଁ, ଏଇ ରୋଲଟା କରିବା ନା କରିବାନି?
ଯାହା ମୁଁ କରିବି।
କିନ୍ତୁ ଟିକେ କ୍ୟାରେକ୍ଟରଲେସ୍ ରୋଲଟା ଅଛି, ମାଡ଼ ଫାଡ଼ ଟିକେ ଖାଇତେ ପଡ଼ିବ।
ମାଡ଼ ବୋଲି ତ ସତରେ ଏତେ ଜୋରେ ମାଡ଼ ହେଉଛି ନା?
ନାଇଁ, ଆମେ ଟିକେ ରିଆଲିଟି କରିବା ପାଇଁ ଚେଷ୍ଟା କରୁଛେ, ତ ଆମେ ଚେଷ୍ଟା କରିବା ସବୁଠୁ ବେଶୀ ରିଏଲ୍ କରିବା ପାଇଁ ଆଉ, ବୁଝିପାରିଲେ ନା? ମାଡ଼ରେ ଟିକେ ଅରିଜିନାଲ୍ ଭଳିଆ ଲାଗିବ ଆଉ ଗଇଁଠା ଫଇଁଠା ଖାଇବାକୁ ପଡ଼ିବ।
ଯାତ୍ରା ତ ଆମେ ଏମିତି କେତେ ମାଡ଼ ଖାଇଛୁ।
ମାନେ କ'ଣ କହୁଛନ୍ତି, କରିବେ?
ଘର ଫ୍ୟାମିଲିକି ନେଇକି।
ହେଁ?
ଘର ନମ୍ବରଟା ଦେଇଥାନ୍ତୁ, ଘରେ ଫୋନ୍ କରିକି ଆପଣ ଜଣେଇବେ।
ଓକେ, ଠିକ୍ ଅଛି। ତାହେଲେ ଆପଣ ସତରେ ଗୋଟେ ଅଭଦ୍ର ମଣିଷଟିଏ, ନାଳୁଆ ମଣିଷଟିଏ, ତଳୁ ଖସି ଯାଇଥିବା ମଣିଷଟିଏ, ଆପଣ ବୁଝିପାରୁନାହାନ୍ତି ଏମିତିଆ କେଉଁ କ୍ୟାରେକ୍ଟର ଥାଏ। ମଜା କରୁଛେ ଆମେ, ହାଟି କ୍ୟାମେରା ଅଛି, ପ୍ରାଙ୍କ କରୁଛେ।
चीटिंग करता है तू, चीटिंग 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 करता है तू, हमेशा मेरे साथ चीटिंग करता है। बेचारा सो रहा था, मैं सपने देख रहा था मैं।
ମୋ ବାପା ମତେ ଦେଖିଲେ ସେଠି କ୍ୟାମେରା ଲାଗି।
ସେଇ ପିଲାଟା ଠିକ୍ ଦେଖିଛି, ମୁଁ ଜାଣିପାରୁଛି। ହାଇ କରିଦିଅ, ସେଠି କ୍ୟାମେରା ଅଛି, ହାଇ କରିଦିଅ। ତମ ଭିଡ଼ିଓ ମାସେ ଭିତରେ ପଳେଇ ଆସିବ। ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ପ୍ରାଙ୍କଷ୍ଟର, ବୁଝିପାରିଲେ? ବୁଝିପାରିଲେ ତ?
ୟୁଟ୍ୟୁବ।
ୟୁଟ୍ୟୁବ। ହଉ ହଉ ଭାଇନା, ବାଏ ବାଏ।
ରେଡି ତ?
ତ ଭାଇମାନେ, ଭାବୁଛି ଆପଣଙ୍କୁ ମଜା ଲାଗିଥିବ, କାହିଁକିନା ଭିଡ଼ିଓ ଭିତରେ ମୁଁ ସେମିତି କିଛି ମସଲା ଦେବା ପାଇଁ ଚେଷ୍ଟା କରୁଥିଲି। ଟିକେ ଟିକେ ମନ ଭିତରେ ଡର ରହୁଥିଲା, ତଥାପି ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଭଳିଆ ସବୁ ପ୍ରାଙ୍କ କରୁଛେ, ଆଉ ଆପଣମାନେ ଯଦି ଆମକୁ ବହୁତ ସାରା ସପୋର୍ଟ କରିବେ, ଭିଡ଼ିଓଟିକୁ ବହୁତ ଜ୍ୟାଦା ସେୟାର କରିବେ, ତାହେଲେ ଆମେ ୟାଠୁ ବି ଭଲ କରିପାରିବା ନିହାତି। ଆପଣମାନେ ଯେତେ ସପୋର୍ଟ କରିବେ, ଆମର ଡରର ଲେବୁଲ୍ ସେତେ କମି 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 ଯିବ। ତ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ଡେସ୍କ୍ରିପସନ୍କୁ ଯାଇକି ଟିକେ ଚେକ୍ କରନ୍ତୁ, ସେଇଠି ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ମିଳିଯିବ, ଯାଇକି ଫଲୋ କରିନିଅନ୍ତୁ। ଆଉ ସାଙ୍ଗମାନେ, ଆମର ଏବେ ଗୋଟେ ଆକ୍ଟରଟେ ଦରକାର ହେଉଛି, ଯିଏ ଭଲ ପ୍ରାଙ୍କ କରିପାରୁଥିବ, ଯାହା ଦେହରେ ଏତେ ଡର ନଥିବ। ତା ପାଇଁ ଆମ ଟେଲିଗ୍ରାମ ଗ୍ରୁପକୁ ଯାଇକି ଜଏନ୍ ହୁଅନ୍ତୁ, ସେଇଠି ଯାଇକି ମେସେଜ୍ କରନ୍ତୁ, ଫଟୋ ଦିଅନ୍ତୁ, ଆମେ ଦେଖିବା ଯିଏ ଭଲ ଆକ୍ଟିଂ କରିପାରିବ ଆମେ ତାକୁ ଚୁଜ୍ କରିବା। ତ ତା ପାଇଁ ଡେସ୍କ୍ରିପସନ୍କୁ ଯାଆନ୍ତୁ। ଆମ ଡେସ୍କ୍ରିପସନ୍କୁ ବେଳେବେଳେ ଚେକ୍ କରୁଥିବେ ସାଙ୍ଗମାନେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ କିଛି ଭଲ ଭଲ ଅଫର୍ ନେଇକି ଆସିଥାଏ, ଯାହାଦ୍ୱାରା ଆପଣ ଆପଣଙ୍କର ପକେଟ୍ ମନିଟା ବାହାର କରିପାରିବେ। ତ ଡେସ୍କ୍ରିପସନ୍କୁ ଯାଇକି ବେଳେବେଳେ ଚେକ୍ କରୁଥିବେ। ଆଉ ଭିଡ଼ିଓ ଗୁଡ଼ାକୁ ଯେତେ ପର୍ଯ୍ୟନ୍ତ ସେୟାର କରନ୍ତୁ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଇଭଳିଆ ସବୁ ପ୍ରାଙ୍କ ସୁଟିଂ କରୁଛେ, ନୂଆ ନୂଆ କନସେପ୍ଟର ସବୁ ପ୍ରାଙ୍କ ସୁଟିଂ କରୁଛେ। ଆପଣମାନେ ଯଦି ଆମକୁ ସପୋର୍ଟ କରିବେ, ନିଶ୍ଚୟ ଆମେ ୟାଠୁ ବି ଭଲ ପ୍ରାଙ୍କ ସୁଟିଂ କରିପାରିବା, ଡର ଲେବୁଲକୁ କମେଇକି ଭଲ ଭଲ ପ୍ରାଙ୍କ ସବୁ ସୁଟିଂ କରିପାରିବା। ତ ଯେତେ ପାରୁଛନ୍ତି ଆମକୁ ସେୟାର କରନ୍ତୁ, ଆଉ ଯଦି ପାରୁଛନ୍ତି ଭିଡ଼ିଓଟିକୁ ଷ୍ଟାଟସ୍ରେ ମଧ୍ୟ ରଖିଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ମଜାଦାର ଫାଣ୍ଟାଷ୍ଟିକ୍ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଟେକ୍ କେୟାର।